ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ନୂଆ ବର୍ଷର ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଉଠିଲିଣି 5ଟା ବେଳୁ ଆଜି। ଆଉ ତ ଜାଣିଥିବେ ଆପଣମାନେ, ଆଜି ହେଇଗଲା 4 ତାରିଖ ଆଉ ଜାନୁଆରୀ 4, ଆଉ ଆଜି ହେଲା ବୁଧବାର। ଆଉ RT ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ ବହୁତ ଭଲ ଥାଆନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ଏବେଠାରୁ ମୋ ଭିଡ଼ିଓ ଷ୍ଟାର୍ଟ ହେଲା, ଦେଖନ୍ତୁ ଆଉ ଟିକେ ଟିକେ ସ୍ମାଇଲ୍ ଦିଅନ୍ତୁ। ଦେଖନ୍ତୁ କ'ଣ କେମିତି ଚାଲିଛି ଆଜି। ଦେଖନ୍ତୁ, ମର୍ଣ୍ଣିଂରେ ପୁରା ସ୍ନେହା ପୁରା ରେଡ଼ି, ହେଲେ ରାଗି ଯାଇଛି, କାହିଁକିନା ମୁଁ ତାକୁ ଟିକେ ଶୀଘ୍ର ଉଠେଇଦେଲି ବୋଲି ସେଇ ଲାଗି। ହେଲେ କାହିଁକିନା ଲେଟ୍ ହେଉଛି ନା, ମୁଁ ସେଇ ଲାଗି ତାକୁ 5ଟାରୁ ଉଠେଇଦେଲି। ସେଇ ଲାଗି ସେ ଗୋଟେ ମୋ ସହିତ ରାଗିକି ପୁରା କାନ୍ଦୁଛି, କାହିଁକି ସ୍କୁଲ ବନ୍ଦ ଥିଲା, ଆରାମରେ ଶୋଇପଡ଼ୁଥିଲା 7ଟା 8ଟା ଯାକେ। ଏବେ ଆଉ ଶୋଇପାରିବନି, ସେଇ ଲାଗି ରାଗିଛି। ଆଉ ହେଲେ ରାଗିଲେ ରାଗୁ ପଛେ, ହେଲେ ସ୍କୁଲ ଯିବାଟା ନିହାତି ଦରକାର। ହଉ, ଚାଲନ୍ତୁ ଯିବା। ତା ପାଇଁ ଟିଫିନ୍ କ'ଣ କରୁଛି ଆପଣଙ୍କୁ ଦେଖେଇ ଦେଉଛି। ତା ପାଇଁ ଆଜି, ସ୍ନେହା ପାଇଁ ଆଜି ଟିଫିନ୍ ରଖିଛି ରୁଟି ଆଉ କୋବି ଆଳୁ ଭଜା। ଆଉ ଏଠି ପାଣି ବୋତଲ ତାର ରେଡ଼ି। ସେ କ'ଣ ହେଇଛି ନା, ତାକୁ କହିଲି କ'ଣ ମିଠା ପିଠା ନେବୁ, ସେ ମନା ହିଁ କରୁଛି। ଟିକେ ରାଗଟା ତାର ଅଛି ତ, ସେଇ ଲାଗି। ଆଉ କାହିଁକି ଶୀଘ୍ର ଉଠେଇଲି। ଆଉ ଦେଖନ୍ତୁ, ସ୍ନେହାର ପାଣି ବୋତଲ, ଟିଫିନ୍ ରେଡ଼ି ହେଇଗଲା। ଧର, ମିଠା ନେବୁ, ଦେଉଛି। ସ୍ନେହାର ଦେଖନ୍ତୁ ଏଠି ଛେନାପୋଡ଼। ଧର, ବ୍ୟାଗ୍ ଧର। ଦେଖ, ଆମ ସୋନୁ କୋଉଠି ଶୋଇଛି। ସୋନୁର ପା ପଛ ଉପରେ ଶୋଇଛି ସୋନୁ। ତାକୁ ବହୁତ ଥଣ୍ଡା ଲାଗୁଛି ସେଇଲାଗି। ମୁଁ ତ ଆପଣମାନଙ୍କୁ କିଛି ମାନେ 3 ଦିନ ହେଲା ବାହାରର କିଛି ମାନେ ଭିଡ଼ିଓ ଦେଇପାରିନଥିଲି। ବାହାରର ମାନେ ଆମ ଘରର ସ୍ନେହା କେମିତି ସ୍କୁଲ ଗଲା କ'ଣ। ଆଜି ସକାଳେ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ସ୍ନେହା ଚାଲିଲା, ଗାଡ଼ିରେ ବସି ପଡ଼ିଲାଣି। ଫ୍ରେଣ୍ଡସ୍, ଦେଖିଲେ ତ ସ୍ନେହାର ତା ବାବା ଗଲେ ସ୍ନେହାକୁ ଛାଡ଼ିବା ପାଇଁ ସ୍କୁଲକୁ। ସେ ବି ଆସିବେ ବାହାରୁ। ଏବେ ତ ଟାଇମ୍ 6ଟା 35 ହେଲାଣି। ସେ ଆସିବେ ପୁଣି 8ଟା ବେଳେ ବାହାରିକି ଡ୍ୟୁଟି ଯିବେ। ଏମିତି। ଆଉ ଦେଖିବା ଆପଣ ସବୁ କ'ଣ ଚାଲିଛି କେମିତି। ଦେଖନ୍ତୁ, ଗୋଟେ କୁନି ପୁଅଟେ ଆସିଛି ଚକୋଲେଟ୍ ଦେବା ପାଇଁକା। ଆଜି ତାର ହାପି ବାର୍ଥଡେ କହିଦେ, କହିଦେ।
ଆଜି 20 ହେଇଛି।
ଆଜି ମୋର ହାପି ବାର୍ଥଡେ। ଆପଣମାନଙ୍କୁ ମୋର ନମସ୍କାର।
ନମସ୍କାର।
ହଁ, thank you. ଯା, ଦେଖିଲ, ଚକୋଲେଟ୍ ଦେଲା। ଦେଖ, ଦେଖନ୍ତୁ, ଚକୋଲେଟ୍ ଦେଲା। ଆଉ ଚାରିଟା ଚକୋଲେଟ୍ ଦେଇକି ଯାଇଛି ସ୍ନେହାକୁ ଅଲରେଡ଼ି। ତାପରେ କହିଲା ଏଇଠି ପୁଣି ଆଣି ମେଞ୍ଚେ ରଖିଦେଇ ଗଲାଣି। ଦେଖ କେତେ ଚକୋଲେଟ୍ ଦେଇକି ଗଲା। କୁନି ପିଲାଟା ତ ସେମିତି। ଆଉ ଆସନ୍ତୁ ଯିବା ଠାକୁର କରିବା। ମୁଁ ଠାକୁରଙ୍କ ପାଇଁ ସବୁ ଠାକୁର ପୋଛାପୋଛି କରିଥିଲି। ସେ ଆସିଲା ମୁଁ କହିଲି ଟିକେ ତୋ ଭିଡ଼ିଓ ଟିକେ କରିଦିଏ, ଆଉ ତାପରେ ମୁଁ ଠାକୁର କରିବି। ଆଉ ଚାଲନ୍ତୁ ଯିବା, ଠାକୁର କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଠାକୁରଙ୍କୁ ଭଲ ଭାବରେ ପୂଜା କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୂଜା କରିଛି, ଫୁଲ ଫୁଲ ଦେଇ, ଚନ୍ଦନ ଫନ୍ଦନ ଦେଇ, ସିନ୍ଦୁର ଦେଇ। ଦେଖନ୍ତୁ ମୋ ମାଆଙ୍କୁ କେତେ ସୁନ୍ଦର ଭାବରେ ବସିଛନ୍ତି। ଦେଖାଯାଉଛି କି ନାହିଁ? ହଁ, ଦେଖାଯିଗଲା। ଦେଖିଲେ? ଆଉ ଭୋଗ ଦେଇଦେଇଛି, ପାଣି ବି ଦେଇଦେଇଛି, ଆଉ ଏଇଟା ଦୀପ ବି ଲଗେଇ ଦେଇଛି, ଧୂପକାଠି ଲଗେଇ ଦେଇଛି। ସବୁ କାମ ଶେଷ। ଏଥର ଯିବା କ'ଣ ଟିକେ ଟିଫିନ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଟିଫିନ୍, ରୁଟି ଆଉ ଭଜା, ଗୋଟେ ମିଠା। ହଁ, ଆଉ ଯାଉଛି। ଦିଦି ଡାକିଲାଣି, କ'ଣ କିଣାକିଣି କରୁଛି ପ୍ଲାଷ୍ଟିକ୍ ଜିନିଷ, ସେଇଲାଗି। ଚାଲନ୍ତୁ ଦେଖିଦେବା କ'ଣ ପ୍ଲାଷ୍ଟିକ୍ ଜିନିଷ ଆସିଛି ସବୁ। ଦେଖନ୍ତୁ, ଏଠି ସବୁ ପ୍ଲାଷ୍ଟିକ୍ ଜିନିଷ ଆସିଛି ଏକା।
ଛୋଟ ଜଗ୍, କଡ଼େଇ,
କ'ଣ ନବ? ଏଇ ପ୍ଲେଟ୍ ରଖିବା, ଆଠୁ ବଡ଼ ନାହିଁ ଆଉ।
ଆଉ ବଡ଼ ନାହିଁ।
ଭଲ ଲାଗୁଛି ଯେ।
ଯେମିତିକି
କପ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଘରକରଣା ଜିନିଷ।
ଏଇଟା ବି ଛୋଟଟା ବି ବଢ଼ିଆ ଲାଗୁଛି। ଏଇଥିରୁ ଅଛି ମୋର।
ମାତ୍ର 20
ଏମିତିରେ ନାହିଁ, ଏମିତିରେ ଟିକେ ରଖ। ଏଇଟା ଦେଖନ୍ତୁ ଗୋଟେ ଡିଜାଇନ ବି।
ହରେକ ମାଲ।
କଲିକତା।
20 ଟଙ୍କା।
ବମ୍ବେ ପ୍ଲାଷ୍ଟିକ୍ କହୁଛି।
ଆଜ୍ଞା ହଁ। ପ୍ରତ୍ୟେକ ଦରକାରୀ ଘରକରଣା ଜିନିଷର ଦାମ ମାତ୍ର 20 ଟଙ୍କା। ମାତ୍ର 20 ଟଙ୍କା ଦେଇ ଘରକରଣା ଜିନିଷ।
20 ଟଙ୍କାରେ ସବୁ ମିଳୁଛି।
ନା, ଆଉ ତିନିଟା ଲେଖେ କିଣିଦେବି।
ଦିଦି ଏଠି ଏତିକ ଜାଗା ରଖିଲା, 15ଟା ଗିନା, ଛଅଟା, ଇଏ ତିନିଟା, ଇଏ ତିନିଟା, ଇଏ ତିନିଟା।
ଆରେ ତୁ ପଛେ ଇଆଡ଼େ କଥା ହେବୁ, ତୁ କହ।
ଦେଖିଲେ ତ ଦିଦି କେତେ ଗୁଡ଼ାଏ ସୁନ୍ଦର ସୁନ୍ଦର ଜିନିଷ କିଣିଲା। ଆଉ ମୁଁ ତ ବି ଟିଫିନ୍ ବି ଖାଇନଥିଲି, ଅବିକା ଆସିକି ଖାଇଲି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଟାଇମ୍ ତ ବି ବହୁତ ବି ହେଇନି, ଟାଇମ୍ 10:30 ହେଇଛି। ଯାଉଛି ଟିକେ ବି, ତା ବାବା ତ 8ଟା ବେଳେ ପଳେଇଲେଣି, ସ୍ନେହା ତ ମର୍ଣ୍ଣିଂରେ ପଳେଇଛି, ସ୍କୁଲ ପଳେଇଛି। ଆଜି ଆଫ୍ଟରନୁନ୍ ବେଳେ ଖାଇବା ବି କିଛି ଘରେ ବି ରୋଷେଇ ହେବନି, ଆଜି ଗୋଟେ ବାହାରେ ଖାଇବାର ଅଛି। ତାଙ୍କ ସାଙ୍ଗର ପୁଅର କ'ଣ ଆଜି କିଛି ଅଛି ଗୋଟେ, ଆପଣମାନଙ୍କୁ ଗଲା ପରେ ସେଠି ଦେଖେଇବି। ଆଉ କ'ଣ କହିବି, ଆଉ ଗୋଟେ ଯାକେ ଆପଣମାନେ ଅପେକ୍ଷା କରିଥାନ୍ତୁ। ସେଠି ଗଲା ପରେ ପୁଣି ଆପଣଙ୍କ ପାଖକୁ, ଆପଣଙ୍କ ସାଙ୍ଗରେ ହିଁ ମିଶୁଛି। ଆଉ ସେଠି କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ ଦେଖିବେ। ଚାଲନ୍ତୁ ଯିବା। ଆଉ କିଏ କିଏ ଯାଉଛୁ? ଜେଣ୍ଟସ୍ ପାର୍ଟି ସବୁ ପଳେଇଲେ ଭୋଜି ଖାଇବା ପାଇଁ, ଆମେ ଯାଉଛୁ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଦେଖିଦିଅନ୍ତୁ ଦିଦି, ଉଠିଲା ଉଠିଲା ଟିକେ ଦିଦି। ଚାଲ ଗୁପଚୁପ ଖାଇବା, ଗୁପଚୁପ ଖାଇବା। ଆଉ ବାବା ଆସିକି ଆଗ ଗୁପଚୁପ ଖାଇ ଦେଉଛନ୍ତି, ଆମେ ଯିବୁ ଖାଇବୁ। ଦେଖନ୍ତୁ, ବାବା ପୁରା ଗୁପଚୁପ ଖାଇବାରେ ପୁରା ତରତର। ଗୁପଚୁପ ଖାଇଯା, ଖାଇଯା। ପବନ ଭାଇଙ୍କ ଗୁପଚୁପ, ଆସନ୍ତୁ କିଏ ଖାଇବେ।
ତୁ ଆଣୁନି।
ଦେଖନ୍ତୁ କେତେ ପିଲା ଗହଳି।
ଏ ମା, ତାର ଚକା ପଳଉଛି।
ଚାଲିଲେ ଖାଇବା ପାଇଁ। ଦେଖୁଥିଲ, ଭଲ ଲାଗୁଛି ଟି?
ହଁ, ବଢିଆ ଲାଗୁଛି।
ହୁଁ?
ତମ ଭିଡିଓ ମସ୍ତ ଅଛି।
ଭଲ ଲାଗୁଛି ଭିଡ଼ିଓଟା। ଆଉ କମେଣ୍ଟ ଦବ, କମେଣ୍ଟ ଦବ ହେଲା। ହଁ, କମେଣ୍ଟ ଦେବୁ, ଲାଇକ୍ କରିବୁ। ସେଟା ଦେଖୁଥିଲ, ଭଲ ଲାଗୁଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପୁଅର ବାର୍ଥଡେ, ସେ ବାର୍ଥଡେ ଲାଗି ଆସିଛୁ। ହଁ। ମୋ ଫ୍ରେଣ୍ଡ ମାନଙ୍କୁ ଟିକେ ହାଏ ଆଉ ନମସ୍କାର।
ନମସ୍କାର।
ଖାଇ ଏପଟେ ସବୁ ରେଡ଼ି ହେଇଛି। ବିଷ୍ଣୁ ତ ଆମର ଅଛନ୍ତି, ଆଉ ଦିଲ୍ଲୀ ବି ଏଠି ଆଇଛନ୍ତି। ଆଉ ଏଠି ଗୁପଚୁପ ପାଇଁ ପୁଣି ପଳେଇ ଆସିଲି। ତା ବାବା ପଳେଇଲେ ଉପରକୁ। ସେ କହିଲେ ତମେ କାର୍ଡ଼ ଦେଇଦିଅ, ତାପରେ ଖାଇବ। କାର୍ଡ଼ ଦେବା ପରେ ଆସିଲି। ଦେଖିଦେବା ଭୋଜି କ'ଣ କ'ଣ ହେଇଛି। ଭୋଜି କ'ଣ କ'ଣ ହେଇଛି ଟିକେ କୁହ ଯାଇକି ଏଠି ଭୋଜିଟା ଦେଖି ଦେଖି ଯାଉନା। ଭିଡ଼ିଓରେ କେମିତି ଦେଖିବ ପୁଣି ଯା ଟିକେ ସେଇଠି।
ଭଲ ଭଲ ଭିଡ଼ିଓ ଛାଡୁଛ, ହାପି ବାର୍ଥଡେ, ହାପି ବାର୍ଥଡେ ଖାଲି ଛାଡୁଛ।
ଆଉ ଆମେ ହେରା କରିଛୁ। ଲାଇକ୍ କଲେ ଖାଲି କ'ଣ ହବ? କମେଣ୍ଟ ଦେଲେ।
କିନ୍ତୁ ବାକି ଫଟୋ ଉଠା ହବ, କ'ଣ କଣ ଆଇଟମ୍ ଦେଖିବେ।
ତମେ ଜଣେ କୁହ ନା କ'ଣ କ'ଣ ହେଇଛି ତମ ଖାଇବା। ଦେଖନ୍ତୁ, ସେପଟେ ଆମର ଚିପ୍ସ ଛଣା ଚାଲିଛି, ସେପଟେ ହେଇଛି ଚିଲି କୋବି, ଆଉ ସେଟା ଗୋଟେ ଘାଣ୍ଟ ନା କ'ଣ, ଘାଣ୍ଟ, ମାଛ, କ୍ଷୀରି, ଆଉ ଏଇଟା ହେଲା ଛେନା କ୍ଷୀରି, ଆଉ ଏଇଟା କ'ଣ ମସଲା ଗୁଡ଼ା ଥୁଆ ହେଇଛି, ଆଉ ସେପଟେ ରାଇସ୍ଟା ଅଛି। ଆଉ ସେତିକି ଖାଇବା। ଦେଖିଲେ ତ, ଚାଲନ୍ତୁ ଗୁପଚୁପ ଖାଇବା। ତରତର ହେଇକି ଯାହା ଯେମିତି କହିଦେଇଛି, ଯାହା ଭୁଲ ହେଇଥିବ କ୍ଷମା କରିଦେବେ। ଏପଟେ ଏଠି ରାଇସ୍ଟା ଅଛି, ଦେଖିଦିଅନ୍ତୁ। ମୁଁ କହିଲି ସେପଟେ ଥିବ, ମୁଁ କହିଲି ସେପଟେ ରାଇସ୍ ଅଛି, ସେପଟେ ନାହିଁ, ଏପଟେ ରାଇସ୍ଟା ଅଛି, ଦେଖିଦେଲି। ଚାଲନ୍ତୁ ଖାଇବା ଉପରକୁ ଖାଇବା ପାଇଁ। ଖାଇବା ଦେଖା କ'ଣ କ'ଣ ହେଇଛି। ଖାଇବାରେ ବହୁତ ଲୋକ ହେଇନାହାନ୍ତି, ଅଳ୍ପ ଅଳ୍ପ ଲୋକ ଅଛନ୍ତି। ହାଲକାରେ ଖାଇଦେଇକି ପଳେଇବା। ଦେଖନ୍ତୁ, ଏଠି ସବୁ ଏଇଟା ସବୁ ମାନେ ଷ୍ଟାଟସ୍ ପାଇଁ ରଖାହେଇଛି। ମୂଳା, ଗାଜର, ଟମାଟୋ, କାକୁଡ଼ି, ପିଆଜ ଆଉ ପ୍ଲେଟ୍। ଆଉ ରାଇସ୍, ଡାଲ ଫ୍ରାଏ, ଚିପ୍ସ, କୋବି ଚିଲ୍ଲି ଦେଲେ ତ। ହଁ, ଏଇଟା କ'ଣ ଖଟା, ଘାଣ୍ଟଟା, ଘାଣ୍ଟ, ଏଟା ହେଲା ମାଛ। ଖାଇବା ପଳେଇ ଆସିଲା, ଆସନ୍ତୁ ଖାଇବା। ଆମେ ଏଠି ଖାଉଛୁ, ଆପଣମାନେ ବି ଆସନ୍ତୁ ଖାଇବେ। ଭଲରେ। ଦିଦି କୁଆ ପଳେଇଲାଣି। ହଉ, ଖାଇଦେବା, ଲେଟ୍ ହେଉଛି। ଏଇଠି ଆମର କ୍ଷୀରି ଆଉ ଏଇଠି ପାଣି। ପିଲାମାନେ ଦେଖ, ସବୁ ଭୋଜି ଭଳିଆ ସବୁ ତଳେ ବସି ଖାଇଲେଣି।
ଏବେ ବି ଧୀରେ ଧୀରେ ବହୁତ ଭିଡ଼ ହେଇଗଲାଣି। ଦେଖିବେ, କ୍ଷୀରିରେ ଫଟୋ, କ୍ଷୀରି ଖାଇଛନ୍ତି, ଦେଖିଦିଅନ୍ତୁ ଏତେ ଚାଲିଛି ଏକା। ଆଉ ମୋର ବି ଏତିକ ହେଇଛି, ଦେଖନ୍ତୁ ପ୍ରମାଣ। ମୋର ଦେଖ, ମୁଁ କେତେଟା ଖାଇଛି। ମୁଁ ତ ଖାଇଛି ଏତକ। ଆଉ ଦିଦି ବହୁତ ଚାଲାକ ବୋଲି ସେ କଣ କରିଛି, ସେଇଟାରେ ହିଁ ଆଣି ଖାଉଛି, ତାର ଅଧିକ ହେଇଯିବ।
ମୁଁ ଏଇଥର ଆଣିବି, କାହିଁକି ଖୋଳ ନଷ୍ଟ କରିବାକୁ।
ନାଚ ଟିକେ। ଏଇଠି ନାଚ। ଦେଖନ୍ତୁ ଏଠି କେତେ ମଜା ହଉଛନ୍ତି। ହେ, ଖାଇବା ଚାଲିଛି, ଧୀରେ ଧୀରେ ଭିଡ଼ ବି ଚାଲିଛି। ତମେ ଏଇନା କେତେଟା କ୍ଷୀରି ଖାଇଲଣି? କେତେଟା କ୍ଷୀରି ଖାଇଲଣି? ଅଧିକ ତ ଖାଇନି। କଣ ଖାଉନ? ଶୀଘ୍ର ଶୀଘ୍ର କରିଦେଉଛି। ଦେଖନ୍ତୁ, ଆ ଭିତରେ ଜଣା ପଡ଼ିବ କିଏ ଆଗ ଖାଉଛି, କିଏ ପଛେ ଖାଉଛି। First, second, third. Kanha ଅଛନ୍ତି ଥାର୍ଡ଼ରେ। କିଏ ଜିତିଲା? କିଏ ଜିତିଲା? ଶୀଘ୍ର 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 ଶୀଘ୍ର, ଭିଡ଼ିଓ ଅଧିକ ହେଇଯାଉଛି। ଏ ସ୍ନେହା ଖାଇସାରିଲାଣି, ସ୍ନେହା ଖାଇଦେଲା। ଥର ଆମର ଖାଇବା ସରିଗଲା, ଚାଲନ୍ତୁ ଯିବା ଗୁପଚୁପ ପାଖକୁ। ଗୁପଚୁପ ଟିକେ ଖାଇଦେବା। ବାପା ଥିଲେ ଖାଇବେନି, ଥଣ୍ଡା ହେବ ବୋଲି ପାଟି କରିବେ ବୋଲି ପଳେଇଲେ। ଚାଲ ଖାଇବା। ଏଠି ବି ତଳେ ବି ସବୁ ବଢ଼ା ବଢ଼ି ଚାଲିଲାଣି। ତଳେ ହେଇନଥିଲା, ଆମେ ଦେଖି ଯାଇଥିଲୁ, ଅବିକା ହେଲା ଆରମ୍ଭ। ଦିଦି ଆସି ଖାଇ ପକେଇଲେଣି ଦିକଳିଆରେ। ଏ ମା ପିଲା ଡବଲ ଡବଲ ଖାଇଲେଣି। ଥରେ ଖାଇକି ଯାଇଥିଲେ, ପୁଣି ଆଉ ଥରେ ଆସି ଲାଗିଗଲେଣି। ତାଙ୍କ ଘର ପାଖ ଲୋକ ତ, ସେଇ ଲାଗି ଶୀଘ୍ର ଶୀଘ୍ର ଖାଇଦେଉ। କେମିତି ହେଉଛି? ସ୍ନେହା ଖାଏ ଟିକେ ଟିକେ ରାଗ। ମୋ ଦରକାର ନାହିଁ ବାବା, ଖାଇବିନି। ଯାଇନଥିଲେ କିରେ? ଥିଲେ ଯାଇନଥିଲେ ସେତେବେଳୁ ସବୁ ଆଉ ଥରେ ଖାଇଗଲେ, ପୁଣି ଲଙ୍କାଗୁଣ୍ଡ ଖାଇଦେଲେ ମେଞ୍ଚେ ମେଞ୍ଚେ, ଲଙ୍କା ପକେଇଦେଲା।
ରାଗ ବାଗ ଅଛି।
କାଲିଠୁ ଦେଖିଥିଲେ, ଆଉ ଥରେ ଦେଖିଦେବେ। ଆମର ପୁଣି ଖୋଜିବାକୁ ଆସିଛନ୍ତି ଦିଦିକି, କହିଲେ କୁଆଡ଼େ ପଳେଇଲେ ବୋଲି। ଆମ ସୋନୁ ବି ପଳେଇ ଆସିଛି। ସୋନୁର ଆଜି ଖାଇବା ବନ୍ଦ, ତାକୁ ରୁଟି ଦେଇଦେବି ଏଇନା ଖାଇବାକୁ। ଦିଦି କହିଲେ ତ ତମ ମୁଣ୍ଡରେ ଚୁଟିଟା କେତେ ଲାଗିଛି? ମୁଣ୍ଡରେ ଚୁଟିରେ ଚୁଟି ଲାଗିନଥାନ୍ତା, ଆଉ କ'ଣ ଲାଗିଥାନ୍ତା କି? ସେଟା ଆପଣମାନଙ୍କୁ ପଚରା ହେଉଛି, ଆପଣମାନେ ହିଁ କହିବେ। ତାହେଲେ ନଣ୍ଡା ମୁଣ୍ଡ ଥିଲେ ଭଲ ହେଇଥାନ୍ତା। ଚାଲ ଚାଲ, ଆମେ ଖାଇକି ପଳେଇ ଆସିଲୁ, ପେଟ ପୁରା ଫୁଲ୍। ଆଉ ଚାଲିଲେ ଖାଲି ଯେତିକି ଝଡ଼ିବ ନା, ଆଉ ଟିକେ ବେଳକୁ ବାହାରିବା ଆଉ ପୁଣି ଆଉ ଖାଇବା ପାଇଁ। ଆଉ
ପୁଣି
ଖାଇବା କେମିତି ହେଇଥିଲା? ଖାଇବା କେମିତି ହେଇଥିଲା କୁହ? ଭଲ ଭଲ।
ଆଇଲା ଫୋନ ଆଇଲା, ଦିଅ।
ଟେଷ୍ଟି ଟେଷ୍ଟି ଖାଇବା ହେଇଥିଲା, ଖାଇକି ଆସିଲୁ। ଯେ ଖାଇବା କଥା ତ ଆସିଲେନି, ଆମେ ଖାଇଦେଲୁ ଆପଣମାନଙ୍କୁ।
ପ୍ରଥମ ପ୍ରଥମ ହେଇଯାଉଛି ଚିପ୍ସ, ଚିପ୍ସ ହେଲା ଲୁଣିଆ ଲୁଣିଆ।
ହଁ, ଲୁଣିଆ ଲାଗିଲା। ମୁଁ ହଉଛି
ନାଇଁ, ଟିକେ ସେ ଏଇନା ଛାଣୁନୁ, ଟିକେ ଟିକେ ଲୁଣରେ ପଡ଼ିଥିବ, ଆଗଟା ପଳେଇଛି ଆଉ ସେ ଖାଇବା ଆଉ ନହେଲେ ଖାଇବା ଭଲ ଥିଲା।